ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଗୁଲି ଭ୍ଲଗରକୁ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋ ସହିତ ଯୋଡ଼ି ହୋଇ ରହିବାକୁ ଚାହୁଁଛନ୍ତି, ସେମାନେ ମୋର ଟେଲିଗ୍ରାମ ଚ୍ୟାନେଲରେ ସେଠି ଯାଇ ଜଏନ୍ ହେଇପାରିବେ। ତ ମୁଁ ତା'ର ଲିଙ୍କଟା ଏଇ ଭିଡ଼ିଓର ତଳେ ଦେଇଦେବି। ଦେନ୍ ହେଉଛି ଆଜି ଆମେ ଜାଣିବା ଇଣ୍ଟିଗ୍ରେଟେଡ୍ BEd MEd। ତ କିଛି ଜଣଙ୍କର ମୋତେ ମେସେଜ୍ ଆସିଥିଲା, ଇଣ୍ଟିଗ୍ରେଟେଡ୍ BEd MEd କ'ଣ, ସେ ବିଷୟରେ ଆଜି ଆମେ ଜାଣିବା। ତ ଆମେ ଯେମିତି ମାନେ +2 ପରେ ଯଦି BA BEd କରୁଛେ, ମାନେ ଇଣ୍ଟିଗ୍ରେଟେଡ୍ BEd କରୁଛେ, ସେମିତି ଆମେ ପୋଷ୍ଟ ଗ୍ରାଜୁଏସନ୍ ମାନେ PG ପରେ ଆମେ କ'ଣ କରିବା ନା ଇଣ୍ଟିଗ୍ରେଟେଡ୍ BEd MEd କରିପାରିବା। ଜାଣିପାରିଲେ? ଏଇଟା କାହା ପରେ ହେବ ନା PG ପରେ ଆମେ ଇଣ୍ଟିଗ୍ରେଟେଡ୍ BEd MEd କରିପାରିବା। ତ ଏଇଟା ପୁଣି ବିନା ଏକ୍ଜାମ୍ରେ, ମାନେ ଏଇଟା ଆମର କ୍ୟାରିୟର ମାର୍କ ବେସିସ୍ରେ ହେବ। ଆମେ ଡିଟେଲ୍ସ ସବୁ ଜାଣିବା। ଦେନ୍ ହେଉଛି ଏଇଟା କେଉଁମାନେ କରିପାରିବେ? ଯେଉଁମାନେ କ'ଣ ନା PG କରିଥିବେ। PGରେ ଜେନେରାଲ ପିଲା ଯେଉଁମାନେ 50% ରଖିଥିବେ, ST, SC, SEBC ପିଲା ଯେଉଁମାନେ କ'ଣ ନା 45% ରଖିଥିବେ, ସେଇମାନେ ଏଇଟା ଆପ୍ଲାଏ କରିପାରିବେ। ତ କ'ଣ କ'ଣ ସବଜେକ୍ଟ ଥିବା ଦରକାର ପୋଷ୍ଟ ଗ୍ରାଜୁଏସନ୍ ମାନେ PG ବା PG କରୁଛନ୍ତି ଯେଉଁଟା, ସେଥିରେ ଆପଣଙ୍କର କ'ଣ କ'ଣ ସବଜେକ୍ଟ ଥିବା ଦରକାର? ଆର୍ଟ୍ସ ହେଇଥିଲେ, ଆର୍ଟ୍ସ ପିଲା ଯଦି ହେଇଛନ୍ତି, history, ଓଡ଼ିଆ, English, history, geography, Hindi, Sanskrit, public administration, economics, geography, ଯାହା ବି ମ୍ୟାଥମେଟିକ୍ସ, ଏଇଟା ଥିଲେ ଆପଣ ନିହାତି ଭାବରେ କ'ଣ ନା ଇଣ୍ଟିଗ୍ରେଟେଡ୍ BEd MEd କରିପାରିବେ। ଦେନ୍ ହେଉଛି ସାଇନ୍ସ ପିଲା। ସାଇନ୍ସ ପିଲାଙ୍କର ଯଦି ରହିଲା କ'ଣ ନା physics, chemistry, math, botany, zoology, biotechnology, computer science, mathematics, geography, then ସେମାନେ କ'ଣ କରିବେ ନା ଇଣ୍ଟିଗ୍ରେଟେଡ୍ BEd MEd କରିପାରିବେ। ଜାଣିଲେ? ଏଇଟା କେବଳ ଯେଉଁମାନେ PG କରିସାରିଥିବେ, ସେମାନେ 3 ବର୍ଷ ସେମାନେ କ'ଣ କରିବେ ନା ଇଣ୍ଟିଗ୍ରେଟେଡ୍ BEd MEd କରିପାରିବେ। ତାଙ୍କର ଏକାଥରକରେ BEd ଆଉ MEd ମାନେ କମ୍ପ୍ଲିଟ୍ ହେଇଯିବ 3 ବର୍ଷରେ। ଜାଣିଲେ? ତାପରେ ହେଉଛି ଏଇଟା ମାନେ କେମିତି ସିଲେକ୍ସନ୍, କେମିତି ପ୍ରୋସେସ୍ ହେବ। ଏଇଟା ଅନଲାଇନ୍ରେ ଆପଣ କ'ଣ କରିବେ ନା ଫର୍ମ ଫିଲ୍ଅପ୍ କଲେ, ଦେନ୍ ସେମାନେ କ'ଣ କରିବେ ନା ଆପଣଙ୍କର କ୍ୟାରିୟର ମାର୍କକୁ ଦେଖିବେ। ମାନେ 10thରେ ରହିଲା କେତେ, 10thରେ ମାନେ ସେମାନେ 10 ମାର୍କ ନେଇଛନ୍ତି, +2କୁ 15 ମାର୍କ ଆଉ +3କୁ 25 ମାର୍କସ୍, ଦେନ୍ ହେଉଛି PGକୁ 50 ମାର୍କ, ଟୋଟାଲ୍ ହେଲା 100 ମାର୍କ। 100 ମାର୍କରୁ ସେମାନେ ଆପଣଙ୍କର କ୍ୟାରିୟର ମାର୍କ ଦେଖିକି ଟୋଟାଲ୍ କାଲକୁଲେସନ୍ କରିବେ। ଜାଣିଲେ? ଦେନ୍ ହେଉଛି ଆଡ଼ମିସନ୍ ଫିସ୍ କେତେ ରହିବ? ଆଡ଼ମିସନ୍ ଫିସ୍ ମାନେ କଲେଜ ଉପରେ ଡିପେଣ୍ଡ କରେ, 50,000। ତ 50,000 3 ବର୍ଷରେ ହେଉଛି 1.5 ଲକ୍ଷ ଟଙ୍କା। ଦେନ୍ ହେଉଛି ଏହି କୋର୍ସ ମାନେ କେଉଁ କେଉଁ କଲେଜରେ ସବୁ ଅଛି? ତାହେଲେ ଫାର୍ଷ୍ଟ ତ ସମ୍ବଲପୁର ୟୁନିଭର୍ସିଟିରେ ଅଛି। ଦେନ୍ ହେଉଛି ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ କଲେଜ ମୟୂରଭଞ୍ଜରେ ଅଛି। ଦେନ୍ ହେଉଛି ରାଜେନ୍ଦ୍ର ୟୁନିଭର୍ସିଟି ବଲାଙ୍ଗୀରରେ ଅଛି। ତାପରେ ଫକୀରମୋହନ, ଯେଉଁ ଫକୀରମୋହନ ୟୁନିଭର୍ସିଟି ସେଇଟା ଅଛି ଆମର ବାଲେଶ୍ୱରରେ ଅଛି। ଜାଣିପାରିଲେ କେଉଁ କେଉଁ କଲେଜରେ ଆମର ମାନେ ଇଣ୍ଟିଗ୍ରେଟେଡ୍ BEd MEd ରହିଛି? ଜାଣିପାରିଲେ? ତ କେଉଁମାନେ ଏଇଟା କଲେ ଆପଣ କ'ଣ ହେଇପାରିବେ, ସେଇଟା ଆମେ ଜାଣିବା। ଯଦି ଆପଣ ମାନେ PG କରିଛନ୍ତି, ତ ଏଇଟା ଆପଣ କରିପାରିବେ BA integrated BEd MEd। ତାହେଲେ ଆପଣ କ'ଣ ହେଉଛନ୍ତି ନା ଆପଣ BO post ପାଇଁ ଏଲିଜିବଲ୍, ଯେଉଁ OES exam ଆପଣମାନେ ଦେଇପାରିବେ। ଯେହେତୁ MEd କରିଛନ୍ତି ଆପଣ, ତ କ'ଣ ନା ଆପଣ OES exam ବି ଦେଇପାରିବେ। ଯେଉଁ BO ହେଉଛନ୍ତି, ବ୍ଲକ୍ ଏଜୁକେସନ୍ ଅଫିସର, ସେ ପୋଷ୍ଟରେ ଆପଣ ନିଯୁକ୍ତି ପାଇପାରିବେ। ତାପରେ 2-3 ବର୍ଷ ପରେ ଆପଣ ମଧ୍ୟ BSରେ ମଧ୍ୟ ପୋଷ୍ଟିଂ ପାଇପାରିବେ, ଆପଣଙ୍କର ପ୍ରମୋସନରେ ଆପଣ ହେଇଯିବେ। ଜାଣିପାରିଲେ? ଦେନ୍ ହେଉଛି ଯେଉଁମାନେ MEd, ଯେଉଁ MEd କରିସାରିଛନ୍ତି, ସେମାନେ ମଧ୍ୟ କିଛି ବର୍ଷ ହାଇସ୍କୁଲ ଟିଚରରେ କ'ଣ ହେଉଛି ନା ବହୁତ ବର୍ଷ ପରେ ଆପଣ BOକୁ ପ୍ରମୋସନ୍ ହେବେ ଏସବୁ। କିନ୍ତୁ ଆପଣ ଯଦି MEd କରିଛନ୍ତି, ଆପଣ ଡାଇରେକ୍ଟ BO ହେଇପାରିବେ। ତାପରେ କ'ଣ ନା ଯେଉଁ କଲେଜ ମାନେ ଯେଉଁ ଡାଏଟ୍ ଗୁଡ଼ାକରେ ହେଲା କି ଆପଣମାନଙ୍କର ଯେଉଁ ମାନେ BEd college ଗୁଡ଼ାକରେ ହେଲା, ଗଭର୍ଣ୍ଣମେଣ୍ଟ କଲେଜ ହେଉ କି ସେଲ୍ଫ ଫାଇନାନ୍ସ ଯେଉଁ BEd college ଗୁଡ଼ା ଅଛି, ଆପଣ ସେଠି ଡାଇରେକ୍ଟ ଲେକ୍ଚରର ଭାବରେ ପୋଷ୍ଟିଂ ପାଇପାରିବେ। ଜାଣିପାରିଲେ? ତ ଆପଣ ଡାଇରେକ୍ଟ MEd ଯଦି କରୁଛନ୍ତି, ସେଠି ଲେକ୍ଚରର ମାନେ ଯେଉଁ ପୁପିଲ୍ ଟିଚରମାନଙ୍କୁ, ମାନେ ଯେଉଁମାନେ BEd କରୁଛନ୍ତି, ସେମାନଙ୍କୁ ଆପଣ ସେଠି ବି ଯାଇକି ପଢ଼େଇ ପାରିବେ, ମାନେ ଲେକ୍ଚର ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇଯିବେ। ଆଉ ଆପଣମାନେ କ'ଣ ନା ଯେଉଁ BO education officer ମାନେ OES ହେବେ। ତ ଜାଣିଲେ ଆମେ ଡିଟେଲ୍ସ ମୁଁ ଆପଣମାନଙ୍କୁ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଏମ୍ଏଡ଼୍ ବିଷୟରେ ଭାବୁଛି ମୁଁ ଆପଣଙ୍କୁ ଡିଟେଲ୍ସ ସବୁକିଛି ସେୟାର କରିଛି। ଯଦି ବି ଆଉ କିଛି ରିଗାର୍ଡ଼ିଂ ମାନେ ଡାଉଟ୍ ଅଛି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ତା'ର ଭିଡ଼ିଓ ନିହାତି ଭାବରେ ଆଣିବି। ରହୁଛି, ଜୟ ଜଗନ୍ନାଥ।